କେନ୍ଦ୍ରାପଡ଼ା ବିଜେଡି ପକ୍ଷରୁ ମହିଳା ଅଧିକାର ଅଭିଯାନ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ସହିତ ଏବଂ ରାଜ୍ୟରେ ନାରୀ ନିର୍ଯାତନା ରୋକିବାରେ ବିଜେପି ସରକାର ବିଫଳ ହୋଇଥିବା ଅଭିଯୋଗରେ ଏହି ପ୍ରତିବାଦ କରାଯାଇଛି। ଏହି ଅବସରରେ ଦଳୀୟ ନେତ୍ରୀ ଓ କର୍ମୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସରିତା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଅନେକ ବରିଷ୍ଠ ନେତ୍ରୀ ସାମିଲ ହୋଇଥିଲେ। ଏଥିରେ ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ଟୁକୁନି ସାହୁ, ଲେଖାଶ୍ରୀ ସାମନ୍ତସିଂହାର, ବିଏମ୍ସି ମେୟର ସୁଲୋଚନା ଦାସ ଏବଂ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଯୋଗ ଦେଇଥିବା ନେତୃବୃନ୍ଦ ବିଜେପି ସରକାରଙ୍କ ବିଭିନ୍ନ ନୀତିକୁ କଡ଼ା ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ା ଠାରେ ଆୟୋଜିତ ବିଶାଳ ମହିଳାମାନଙ୍କର ରାଲି ଏବଂ ନାରୀ ଅଧିକାର ଅଭିଯାନ, ଯେଉଁଥିରେ ବିଜେପି କହୁଥିବା ମହିଳା ସଂରକ୍ଷଣକୁ ନେଇକି ଯେତେକ ମିଥ୍ୟା ଅପପ୍ରଚାର ରହିଛି, ତାର ଖଣ୍ଡନ ଆମେ କଲୁ। ଏ ସଭା ସ୍ଥାନୀୟ ବିଧାୟକ ଗଣେଶ୍ୱର ବେହେରାଙ୍କର ନେତୃତ୍ୱରେ ହେଲା ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ଥିଲେ। ଓଡ଼ିଶାରେ ଅପରାଧ ମାତ୍ରାଧିକ ଭାବରେ ବଢ଼ିଛି ଏବଂ ଓଡ଼ିଶାର କୋଣ ଅନୁକୋଣରେ, ରାଉରକେଲା ହଉ, ହିଞ୍ଜିଳି ହଉ, ବାଲିଅନ୍ତା ହଉ, ବାଲିପାଟଣା ହଉ, ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, ଖୋର୍ଦ୍ଧା ହଉ, ଭଦ୍ରକ ହଉ, କୋଉଠି ଆଜି ଲୋକ ସୁରକ୍ଷିତ ନାହାନ୍ତି। ବିଶେଷ ଭାବରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଦେଶର ସବୁଠୁ ଅଧିକା ହତ୍ୟା, ଅପରାଧ, ଦୁଷ୍କର୍ମ ଯଦି କୋଉଠି ହଉଥାଏ, ସିଏ ହଉଛି ଓଡ଼ିଶା। ଏବଂ ଏନସିଆରବି ରିପୋର୍ଟ, ନିଜେ ଭାରତ ସରକାରଙ୍କ ରିପୋର୍ଟ କହୁଛି ଯେ ଓଡ଼ିଶା ଆଜିକା ଦିନରେ ସବୁଠାରୁ ଅସୁରକ୍ଷିତ ଜାଗା। ଖୋଲା ଖୋଲି ଭିଡ଼ରେ ଲୋକମାନେ ପିଟି ପିଟି ପୋଲିସର ଉପସ୍ଥିତିରେ ମାରି ଦଉଛନ୍ତି ଯୁବକଙ୍କୁ। ପୋଲିସ ଧାରଣା ଦବା ପାଇଁକି ଯାଇଛି ନିରୀହ ମହିଳାଟିଏ, ତାକୁ ସମସ୍ତଙ୍କ ଆଗରେ ଗୁଳି କରି ହତ୍ୟା କରାଯାଉଛି। 3 ବର୍ଷର ଶିଶୁ ଆଗରେ ମାକୁ ମରାଯାଉଛି। ଯୁବକକୁ ପିଟି ପିଟି ଦରମରା କଲା ପରେ ତା ଗୋଡ଼ ଉପରେ ମୋଟରସାଇକେଲ ଚଢାଉଛି। ଓଡ଼ିଶା କେବେ ବି ଏଇ ଦୁର୍ଦିନ ଦେଖିନଥିଲା। ଏଭଳି ଅଶାନ୍ତ ଓଡ଼ିଶା କେବେ ବି ନଥିଲା ଏବଂ ଶାନ୍ତିପ୍ରିୟ ଓଡ଼ିଶାରେ ଯୋଉ ଅଶାନ୍ତି ଫେଲେଇବା କାମ ଭାରତୀୟ ଜନତା ପାର୍ଟି କରିଛି, କାରଣ ସେମାନେ ଗୋଟେ ସାମ୍ପ୍ରଦାୟିକତାରେ ବିଶ୍ୱାସ କରନ୍ତି, ସମାଜକୁ ଭାଗ ଭାଗ କରିବାରେ ବିଶ୍ୱାସ କରନ୍ତି, ସମାଜରେ ଅଶାନ୍ତି ଫୈଲେଇବାରେ ବିଶ୍ୱାସ କରନ୍ତି। ଯେତେ ଡିଭାଇଡ ଆଣ୍ଡ ରୁଲ କରିପାରିବେ, ଏଇ ନୀତିରେ ଚାଲିଛନ୍ତି। ଏବଂ ପୋଲିସ ଠିଆ ହେଇକି କିଛି କରୁନି, ଅପାରଗ ଭାବରେ ଚୁପ୍ ରହୁଛି। ଏହି ନିର୍ଦ୍ଦେଶ ଦଉଛି ଯେ ମୁଖ୍ୟମନ୍ତ୍ରୀ, ଯେ ଗୃହ ବିଭାଗର ମନ୍ତ୍ରୀ, ସିଏ ବି ନୀରବ ଦ୍ରଷ୍ଟା। ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା, ସିଏ ବି ନୀରବ ଦ୍ରଷ୍ଟା। କୋଉ ମନ୍ତ୍ରୀଙ୍କ ପାଟିରୁ ଉଁଟିଏ ଚୁଟିଏ ବାହାରୁନି। ସାଂସଦ ମାନେ କୁଆଡେ ଗଲେ? ମନ୍ତ୍ରୀ ମାନେ କୁଆଡେ ଗଲେ? ବିଧାୟକ ମାନେ କୁଆଡେ ଗଲେ? ତାଙ୍କର ଏ ପ୍ରଶ୍ନ ଆମେ ପଚାରୁଛୁ। ଯିଏ ଓଡ଼ିଶାକୁ ନିର୍ଯାତନା ଦେଇଛି, ଆଗାମୀ ଦିନେ ଓଡ଼ିଶାବାସୀ ତାଙ୍କୁ ଗୋଡେଇ ଗୋଡେଇ ପ୍ରଶ୍ନ ପଚାରିବେ ଏବଂ ତାଙ୍କୁ ଗାଦିଚ୍ୟୁତ କରିବେ। କିନ୍ତୁ ବିଜେପି ସରକାର ଆସିଲା ଦିନଠୁ ଯୋଉଭଳି ଭାବରେ ମହିଳାଙ୍କ ଉପରେ ନିର୍ଯାତନା ବଢିଛି ଏବଂ ଯୋଉଭଳି ଭାବରେ ଏନସିଆରବି ରିପୋର୍ଟ ଅନୁସାରେ ଓଡ଼ିଶା ଏବେ ଦେଶରେ ମହିଳା ବିରୋଧୀ ଅତ୍ୟାଚାରରେ 1 ନମ୍ବର ସ୍ଥାନରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା ହେଲା, 33% ମହିଳା ସଂରକ୍ଷଣ ନାଁରେ ନିରୀହ ଓଡ଼ିଶାର ମା ମାନଙ୍କୁ ଭଣ୍ଡଉଛନ୍ତି। ୟା ବିରୁଦ୍ଧରେ ଯୋଉ ସଂଗ୍ରାମ, ଯୋଉ ବିପ୍ଳବ ଓଡ଼ିଶାରେ ଆରମ୍ଭ ହୋଇଛି, ତାର ନେତୃତ୍ୱ ଏଇ କେନ୍ଦ୍ରାପଡ଼ା ମାଟିର ମା ମାନେ ଏବଂ ଯୁବକମାନେ ନେବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଅଭିଯୋଗ କେବଳ କରୁନି, ଦାବି କରୁଛି। ଅଭିଯୋଗ କରୁଛି, ମହିଳାମାନଙ୍କ ପ୍ରତି ଅବିଚାର ହେଉଛି, ଅନ୍ୟାୟ ହେଉଛି, ତାଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ତାଙ୍କୁ 33 ଭାଗ ସଂରକ୍ଷଣ ଦେବା କେବଳ ପ୍ରତିଶ୍ରୁତି ଦିଆଯାଉଛି, କାର୍ଯ୍ୟକାରୀ କରାଯାଉନି। ଏ ମହିଳାମାନଙ୍କ ପ୍ରତି ଅବିଚାର, ମହିଳାମାନଙ୍କ ପ୍ରତି ପ୍ରତାରଣା। ତାର ପ୍ରତିବାଦରେ ଆଜି ଜିଲ୍ଲା ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ାର ଆଜି ଥିଲା ଆମର ନାରୀ ଅଧିକାର ଅଭିଯାନ ଆନ୍ଦୋଳନ। ଏବଂ ଆଜି ଆପଣଙ୍କ ଜରିଆରେ ମୁଁ ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣେଇବି। ବିଜେଡି ତରଫରୁ ସେମାନେ ହଜାର ହଜାର ସଂଖ୍ୟାରେ ସାମିଲ ହେଇ ସଫଳ କରିଛନ୍ତି ଏବଂ ତାଙ୍କର ବଜ୍ର ଶପଥ, ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ସପକ୍ଷରେ ସମର୍ଥନ ଦେଇଛନ୍ତି। ଆମର ଗୋଟିଏ ଦାବି, ମହିଳାମାନଙ୍କ ପାଇଁ ଲୋକସଭାରେ, ବିଧାନସଭାରେ।
33 ଭାଗ ଆସନ ସଂରକ୍ଷଣ କରାଯାଉ ଏବଂ ଏହି ସଂରକ୍ଷଣ 2029 ନିର୍ବାଚନରେ, ସାଧାରଣ ନିର୍ବାଚନରେ କାର୍ଯ୍ୟକାରୀ କରାଯାଉ। ଏହି ଦାବିରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଜରିଆରେ ଜିଲ୍ଲା ବିଜୁ ଜନତା ଦଳ ମହିଳା ତରଫରୁ ଆମେ ଏକ ସ୍ମାରକପତ୍ର ପ୍ରଦାନ କଲୁ। ଜିଲ୍ଲାପାଳ ଏହାକୁ ଆସି ଆମ ଗଣକୁ ଗ୍ରହଣ କରିଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଉପଯୁକ୍ତ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ, ଯିଏ ସକାଳୁ ପ୍ରଚଣ୍ଡ ଗ୍ରୀଷ୍ମତାପ ସତ୍ତ୍ୱେ ଆମ ପାଖରେ ରହି ଆମକୁ ଉତ୍ସାହିତ କରିଛନ୍ତି। ମହିଳାମାନଙ୍କୁ ସଂରକ୍ଷଣ ପାଇଁ ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି।
ଏହି ଆନ୍ଦୋଳନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଯୋଗ ଦେଇଥିଲେ। ପ୍ରତିବାଦ ସଭା ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଏହି ଦାବିପତ୍ର ଗ୍ରହଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।